ମ୍ୟାଡାମ, କାହିଁକି ଆସିଥିଲେ ଟୁବୁ ତ୍ରିପାଠୀଙ୍କ ଘର?
ତାଙ୍କୁ ନେଇକି ଯିବୁ, ନବୀନ ବାବୁଙ୍କ ପାଖକୁ ନେଇକି ଯିବୁ ଏବଂ ବିଜୁ ଜନତା ଦଳ ଟିକେଟରେ ସେ ଇସ୍ତଫା ଦିଅନ୍ତୁ, ଲଢନ୍ତୁ, ଲଢେଇ ଦେଖିବା। ଆଉ ଥରେ ସାନି ନିର୍ବାଚନ ହଉ ଆଜ୍ଞା। ଏତେ
ବିକଳ୍ପ ନାହିଁ ବାଙ୍କିରେ।
ଆଜ୍ଞା, କିଏ କହିଲା ଏମିତି? ଆଜ୍ଞା, ମୋ ବିକଳ୍ପ, ଆପଣ ବିକଳ୍ପ, କାହା ବିକଳ୍ପ? ଦଳର ସଭାପତି ନବୀନ ପଟ୍ଟନାୟକ ସର୍ବେ ସର୍ବା। ଆଜ୍ଞା, ବିକଳ୍ପ ନାହିଁ ଯଦି ତାହେଲେ ବିଜୁ ଜନତା ଦଳ ଟିକେଟରୁ କାହିଁକି ଲଢୁଥିଲ? ତମ ବାପା ଭୁଲ କଲା ପରେ, ତମ ପରିବାର ଭୁଲ କଲା ପରେ ନବୀନ ବାବୁ ତମକୁ ରାଜ୍ୟ ସଭାପତି କଲେ, ଛାତ୍ର ଜନତା ଦଳର କାର୍ଯ୍ୟକାରୀ ସଭାପତି କରିଥିଲେ। ତମେ ଗୋଟେ ପଲିଟିକାଲ ଫ୍ୟାମିଲିରୁ ଆସିଲା ପରେ ବି ଆମେ ଛାତ୍ର ନେତା ଦିନ ରାତି ମାଟିରେ ଗଡିଛୁ, ଲଢିଛୁ। ଆମେ 14 ବର୍ଷ ପରେ ଆଜି ଛାତ୍ର ସଭାପତି। ତମେ ଦଳରେ ଛାତ୍ର ସଭାପତି ନବୀନ ବାବୁ କଲେ, ଓଡିଶାରେ ପରିଚୟ ଦେଲେ, ତାଙ୍କୁ ତମେ ଧୋକା ଦେଲ। ଆଜି ଟୁଭାଇ ମନକୁ ବାଧିଛି। 2 ଦିନ ହେଲା ଆମେ ରାତିରେ ଶୋଇନୁ। ଟୁବୁ ତ୍ରିପାଠୀ ଧୋକା ଦବାରେ ଟୁବୁ ତ୍ରିପାଠୀ ବାହାରେ ଆସିକି ବଡ ବଡ ଗପ, କି ଗପ, କି ବୈଚାରିକ ମନୋଭାବ, କି ବୈଚାରିକ ଚିନ୍ତାଧାରା! କୋଉଠି ଥିଲା ବୈଚାରିକ ଚିନ୍ତାଧାରା 24 ବର୍ଷ ସରକାର?